ମୁଁ ରାନୀ ପଣ୍ଡା, ଆପଣଙ୍କର ସେହି ବିବାଦୀୟ ଅଭିନେତ୍ରୀ। ଖଣ୍ଡଗିରି ଯାତ୍ରାରୁ ଆପଣଙ୍କ ସହ ଦେଖା ହୋଇଥିଲା, ଆଉ ସେବେଠୁ ମୁଁ ପାଲଟି ଯାଇଥିଲି ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ମୁଁ ବହୁତ କଷ୍ଟ ସହିଛି, ପିଲାବେଳୁ ବହୁତ ଦୁଃଖରେ ଚଳିଛି, ଅଭାବ କ'ଣ ଦେଖିଛି। ଜନ୍ମରୁ ନେଇ ଆଜି ପର୍ଯ୍ୟନ୍ତ ଖାଲି ଦୁଃଖ ହିଁ ଦୁଃଖ। ଏବେ ମୁଁ କାନ୍ଦୁଛି, ମୋତେ ବହୁତ କଷ୍ଟ ହେଉଛି, ଆଉ ଠିକ୍ରେ ଖାଇ ବି ପାରୁନି। ଆଖି ଫୁଲି ଯାଇଛି, ମୋର କାନକୁ ବି ଆଉ ଶୁଭୁନି। ମୋ ଦେହ ପାଇଁ ମୋର ବିଲକୁଲ ବି ଚିନ୍ତା ନାହିଁ। ଯଦି ଜଗାର ଆଶୀର୍ବାଦ ଥିବ ତାହେଲେ ମୁଁ ଭଲ ହୋଇ ଫେରିବି। କିନ୍ତୁ କାହିଁକି କେଜାଣି ଆଖିରୁ ଖାଲି ଲୁହ ବୋହି ଚାଲିଛି। ସମସ୍ତେ ଏବେ ନିଜର ଭଳି ଲାଗୁଛନ୍ତି, ହେଲେ ଏ ଲୁହ ବନ୍ଦ ହେଉନି। ମୁଁ ଭାବୁଛି ଯଦି ମୋର କିଛି ହେଇଯିବ ତାହେଲେ ଦୁଃଖୀ ଗରିବ ଲୋକଙ୍କ କଥା କିଏ ବୁଝିବ? ମୋ ପରେ ସେମାନଙ୍କୁ ସାହାଯ୍ୟ କିଏ କରିବ? କିଏ ଯଦି ଦୁଃଖରେ ପଡ଼େ, ମୁଁ ଅଧରାତିରେ ଦୌଡ଼ି ଯାଉଥିଲି ତା ପାଖକୁ, ଆଉ କିଏ ଯିବ? ମୁଁ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଥିଲି, ଏବେ ସେମାନଙ୍କ କଥା କିଏ ବୁଝିବ? ଟଙ୍କାଟେ ପାଖରେ ନଥିଲେ ବି ମୁଁ ସବୁବେଳେ ସବୁ ସମୟରେ ଗରିବଙ୍କ ଦୁଃଖରେ ଠିଆ ହୁଏ। ରାତି ରାତି ଅନିଦ୍ରା ରହି ଯାତ୍ରାରେ କାମ କରେ, ଆଉ ଯେଉଁ ଦୁଇ ପଇସା ପାଏ ସବୁ ଗରିବଙ୍କୁ ଦେଇଦିଏ। ମୁଁ ଗଲା ପରେ ଆଉ କିଏ ସବୁ କରିବ? ମୁଁ ସବୁବେଳେ ଗରିବଙ୍କ ସେବାରେ ଥିଲି, ସେମାନେ ମୋ ପରିବାର। ଆଜି ମୁଁ ଏଥିପାଇଁ କାନ୍ଦୁଛି, ମୁଁ ଗଲା ପରେ ମୋ ଗରିବ ପରିବାରର କଥା କିଏ ବୁଝିବ? ମୋ ଓଡ଼ିଶାବାସୀଙ୍କ ଦୁଃଖରେ କିଏ ସାମିଲ ହେବ? ଦର୍ଶକ ବନ୍ଧୁ, ରାନୀ ପଣ୍ଡାଙ୍କ ଅବସ୍ଥା ଗୁରୁତର ରହିଛି। ଆଖି ଫୁଲିବା ସହିତ କାନର ପରଦା ଫାଟିଯାଇଛି। ଏତେ ଦୁଃଖ କଷ୍ଟରେ ରାନୀଙ୍କ ପାଖରେ କେହି ନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଅସୁବିଧା ସମୟରେ ବି ରାନୀ ନିଜ କଥା ଭାବୁନାହାନ୍ତି। ରାନୀ ପଣ୍ଡା ଗରିବ ଲୋକଙ୍କ କଥା ଭାବୁଛନ୍ତି। ତାଙ୍କ ଦୁଃଖରେ କେମିତି ଠିଆ ହେଉଥିଲେ, ସେମାନଙ୍କ ପାଖକୁ ରାତାରାତି କେମିତି ଦୌଡ଼ି ଯାଉଥିଲେ। ଜନ୍ମରୁ ନେଇ 10 ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଛିଡ଼ା ହେଉଥିଲେ। ସୁଖ ଦୁଃଖ ସବୁବେଳେ ଗରିବ ଲୋକଙ୍କ ସହ ରହୁଥିଲେ। ଆଉ ଏବେ ଗରିବଙ୍କ କଥା ଭାବି ଭାବି କାନ୍ଦୁଛନ୍ତି ରାନୀ ପଣ୍ଡା। Bureau report, Odisha Bhaskar.